ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟର ଷଷ୍ଠ ଏବଂ ସପ୍ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ତତ୍ର ସତ୍ତ୍ୱଂ ନିର୍ମଳତ୍ୱାତ୍ ପ୍ରକାଶକମନାମୟಂ ସୁଖ ସଙ୍ଗେନ ବଧ୍ନାତି ଜ୍ଞାନ ସଙ୍ଗେନ ଚାନଘ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ନିଷ୍ପାପ, ସେହି ତିନି ଗୁଣ ମଧ୍ୟରୁ ସତ୍ତ୍ୱଗୁଣ ନିର୍ମଳ ହୋଇଥିବାରୁ ପ୍ରକାଶକ ଓ ବିକାର ରହିତ ଅଟେ। କିନ୍ତୁ ତାହା ସୁଖ ସମ୍ବନ୍ଧ ଦ୍ୱାରା ଓ ଜ୍ଞାନ ସମ୍ବନ୍ଧ ଦ୍ୱାରା, ଅର୍ଥାତ୍ ଜ୍ଞାନର ଅଭିମାନ ଦ୍ୱାରା ବନ୍ଧନ କରେ। ପ୍ରଶ୍ନ: ନିର୍ମଳତ୍ୱାତ୍ ପଦ ପ୍ରୟୋଗର ତଥା ସତ୍ତ୍ୱଗୁଣକୁ ପ୍ରକାଶକ ଓ ଅନାମୟ କହିବାର ଅଭିପ୍ରାୟ କ'ଣ? ଉତ୍ତର: ସତ୍ତ୍ୱଗୁଣର ସ୍ୱରୂପ ସର୍ବଥା ନିର୍ମଳ, ସେଥିରେ କୌଣସି ପ୍ରକାର କିଛି ବି ଦୋଷ ନାହିଁ। ତେଣୁ ତାହା ପ୍ରକାଶକ ଓ ଅନାମୟ। ଏହି ଗୁଣ ଦ୍ୱାରା ଅନ୍ତଃକରଣରେ ଓ ଇନ୍ଦ୍ରିୟମାନଙ୍କରେ ପ୍ରକାଶ ବୃଦ୍ଧି ପାଏ ଏବଂ ଦୁଃଖ, ବିକ୍ଷେପ, ଦୁର୍ଗୁଣ ଓ ଦୁରାଚାର ନାଶ ହୋଇ ଶାନ୍ତି ପ୍ରାପ୍ତ ହୁଏ। ଯେତେବେଳେ ସତ୍ତ୍ୱଗୁଣ ବୃଦ୍ଧି ପାଏ, ସେତେବେଳେ ମନର ଚଞ୍ଚଳତା ସ୍ୱତଃ ନଷ୍ଟ ହୋଇଯାଏ ଏବଂ ମନୁଷ୍ୟ ସଂସାର ପ୍ରତି ବିରକ୍ତ ଓ ଉପରତ ହୋଇ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ଧ୍ୟାନରେ ମଗ୍ନ ହୋଇଯାଏ। ତା ସଙ୍ଗେ ସଙ୍ଗେ ତାର ଚିତ୍ତ ଓ ସକଳ ଇନ୍ଦ୍ରିୟରୁ ଦୁଃଖ ଓ ଆଳସ୍ୟର ଅଭାବ ହୋଇ ଚେତନ ଶକ୍ତିର ବୃଦ୍ଧି ଘଟେ। ନିର୍ମଳତ୍ୱାତ୍ ପଦଟି ହେଉଛି ସତ୍ତ୍ୱଗୁଣର ଏହିସବୁ ଲକ୍ଷଣର ବୋଧକ ଏବଂ ସତ୍ତ୍ୱଗୁଣର ଏହି ସ୍ୱରୂପ ବୁଝାଇଦେବା ଲାଗି ହିଁ ତାହାକୁ ପ୍ରକାଶକ ଓ ଅନାମୟ ବୋଲି କୁହାଯାଇଛି। ପ୍ରଶ୍ନ: ସତ୍ତ୍ୱଗୁଣ ଏହି ଜୀବାତ୍ମାକୁ ସୁଖ ଓ ଜ୍ଞାନ ସଙ୍ଗ ଦ୍ୱାରା ବନ୍ଧନରେ ପକାଏ କହିଲେ କ'ଣ ବୁଝାଏ? ଉତ୍ତର: ଅଷ୍ଟାଦଶ ଅଧ୍ୟାୟର 36 ଏବଂ 37 ଶ୍ଲୋକରେ ଲକ୍ଷଣ ସହିତ ଯେଉଁ ସାତ୍ତ୍ୱିକ ସୁଖ ବିଷୟ କୁହାଯାଇଛି, ଏଠାରେ ପ୍ରୟୋଗ କରାଯାଇଥିବା ସୁଖ ଶବ୍ଦଟି ହେଉଛି ସେହି ସାତ୍ତ୍ୱିକ ସୁଖର ବାଚକ। ସେହି ସୁଖ ପ୍ରାପ୍ତି ସମୟରେ ମୁଁ ସୁଖୀ ଅଟେ ବୋଲି ଜୀବାତ୍ମା ଭିତରେ ଅଭିମାନ ଉତ୍ପନ୍ନ ହୋଇଯାଇ ସୁଖ ସହିତ ତାର ସମ୍ବନ୍ଧ ହୋଇଯାଏ। ସେହି ସମ୍ବନ୍ଧ ସାଧନା ମାର୍ଗରେ ଗତିରୋଧ ସୃଷ୍ଟି କରେ ଓ ଜୀବାତ୍ମାକୁ ଆଉ ଅଗ୍ରସର ହେବାକୁ ନ ଦେଇ ତାକୁ ଜୀବନ୍ମୁକ୍ତ ଅବସ୍ଥା ପ୍ରାପ୍ତିରୁ ବଞ୍ଚିତ କରିଦିଏ। ସୁଖ ସଙ୍ଗ ଦ୍ୱାରା ସତ୍ତ୍ୱଗୁଣ ଜୀବାତ୍ମାକୁ ଏହିପରି ବନ୍ଧନରେ ପକାଇଦିଏ। ବୋଧ ଶକ୍ତିର ନାମ ଜ୍ଞାନ। ଜ୍ଞାନ ପ୍ରକଟ ହୋଇଗଲେ ମୁଁ ଜ୍ଞାନୀ ବୋଲି ଯେଉଁ ଅଭିମାନ ଆସିଯାଏ, ତାହା ହିଁ ଜୀବାତ୍ମାକୁ ଗୁଣାତୀତ ଅବସ୍ଥାରୁ ବଞ୍ଚିତ କରି ରଖିଦିଏ। ସତ୍ତ୍ୱଗୁଣ ଜୀବାତ୍ମାକୁ ଏହିପରି ଜ୍ଞାନ ସଙ୍ଗ ଦ୍ୱାରା ବନ୍ଧନରେ ପକାଇଦିଏ। ପ୍ରଶ୍ନ: ଅନଘ ସମ୍ବୋଧନର ଅଭିପ୍ରାୟ କ'ଣ? ଉତ୍ତର: ପାପକୁ ଅଘ କୁହାଯାଏ। ଯାହାଙ୍କଠାରେ ପାପର ସର୍ବଦା ଅଭାବ ଥାଏ, ତାଙ୍କୁ ଅନଘ କୁହାଯାଏ। ଏଠାରେ ଅର୍ଜୁନଙ୍କୁ ଅନଘ ବୋଲି ସମ୍ବୋଧନ କରି ଭଗବାନ କହୁଛନ୍ତି, ତୁମେ ତ ସ୍ୱଭାବତଃ ନିଷ୍ପାପ, ତେଣୁ ତୁମେ ବନ୍ଧନକୁ ଡରିବାର କିଛି ନାହିଁ। ବର୍ତ୍ତମାନ ରଜୋଗୁଣର ସ୍ୱରୂପ କ'ଣ ଓ ତାହା ଜୀବାତ୍ମାକୁ କିପରି ବନ୍ଧନରେ ପକାଏ, ସେହି ବିଷୟ କହୁଛନ୍ତି। ମନ୍ତ୍ର: ରଜୋ ରାଗାତ୍ମକଂ ବିଦ୍ଧି ତୃଷ୍ଣା ସଙ୍ଗ ସମୁଦ୍ଭବಂ ତନ୍ନିବଧ୍ନାତି କୌନ୍ତେୟ କର୍ମ ସଙ୍ଗେନ ଦେହିନମ୍। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଅର୍ଜୁନ, ରାଗରୂପୀ ରଜୋଗୁଣ କାମନା ଓ ଆସକ୍ତିରୁ ଉତ୍ପନ୍ନ ହୁଏ ବୋଲି ଜାଣ। ତାହା ଏହି ଜୀବାତ୍ମାକୁ କର୍ମ ଓ କର୍ମଫଳ ସହିତ ଥିବା ସମ୍ବନ୍ଧ ଦ୍ୱାରା ବନ୍ଧନ କରେ। ପ୍ରଶ୍ନ: ରଜୋଗୁଣକୁ ରାଗାତ୍ମକ କହିବାର ଅଭିପ୍ରାୟ କ'ଣ? ଉତ୍ତର: ରଜୋଗୁଣ ସ୍ୱୟଂ ରାଗ ଅର୍ଥାତ୍ ଆସକ୍ତି ରୂପରେ ପ୍ରକଟ ହୁଏ। ରାଗ ହେଉଛି ରଜଗୁଣର ସ୍ଥୂଳ ସ୍ୱରୂପ। ତେଣୁ ଏଠାରେ ରଜଗୁଣକୁ ରାଗାତ୍ମକ ବୋଲି ବୁଝିବାକୁ କୁହାଯାଇଛି। ପ୍ରଶ୍ନ: ଏଠାରେ ରଜୋଗୁଣକୁ କାମନା ଓ ଆସକ୍ତିରୁ ଉତ୍ପନ୍ନ ବୋଲି କିପରି କୁହାଯାଇଛି? କାରଣ କାମନା ତ ସ୍ୱୟଂ ରଜଗୁଣରୁ ଉତ୍ପନ୍ନ ହୁଏ। ଅତଏବ କାମନାକୁ ରଜଗୁଣର କାର୍ଯ୍ୟ ବୋଲି ଧରାଯିବ ନା କାରଣ ବୋଲି ଧରାଯିବ? ଉତ୍ତର: କାମନା ଓ ଆସକ୍ତି ଦ୍ୱାରା ରଜଗୁଣ ବଢ଼େ ଏବଂ ରଜଗୁଣରୁ କାମନା ଓ ଆସକ୍ତି ବଢ଼େ। ଏ ଦୁଇଟି ମଧ୍ୟରେ ବୀଜ ଓ ବୃକ୍ଷର ସମ୍ବନ୍ଧ ପରି ଅନ୍ୟୋନ୍ୟାଶ୍ରୟ ସମ୍ବନ୍ଧ ରହିଛି। ଏମାନଙ୍କ ମଧ୍ୟରୁ ରଜଗୁଣ ବୀଜସ୍ଥାନୀୟ ଓ କାମନା ଆସକ୍ତି ବୃକ୍ଷସ୍ଥାନୀୟ ଅଟନ୍ତି।
ବୀଜ ବୃକ୍ଷରୁ ହିଁ ଉତ୍ପନ୍ନ ହୁଏ, ତଥାପି ବୀଜ ହିଁ ବୃକ୍ଷର କାରଣ। ଏହି କଥାକୁ ସ୍ପଷ୍ଟ କରିଦେବା ନିମନ୍ତେ କେଉଁଠି ରଜଗୁଣରୁ କାମନାଦିର ଉତ୍ପତ୍ତି ହୁଏ ବୋଲି କୁହାଯାଇଛି ତ କେଉଁଠି କାମନାଦିରୁ ରଜଗୁଣର ଉତ୍ପତ୍ତି ହୁଏ ବୋଲି କୁହାଯାଇଛି। ଏଠାରେ ତୃଷ୍ଣା ସଙ୍ଗ ସମୁଦ୍ଭବಂ ପଦର ମଧ୍ୟ ଦୁଇଟି ଅର୍ଥ ହୁଏ। ତୃଷ୍ଣା ଅର୍ଥାତ୍ କାମନା ଓ ସଙ୍ଗ ଅର୍ଥାତ୍ ଆସକ୍ତିରୁ ଯାହାର ସମ୍ୟକ୍ ଉଦ୍ଭବ ହୁଏ, ତାହାକୁ ରଜଗୁଣ ବୋଲି ଗ୍ରହଣ କରାଗଲେ ରଜଗୁଣ ଏ ଦୁଇଟିର କାର୍ଯ୍ୟ ହୋଇଯାଏ ଏବଂ ତୃଷ୍ଣା ଓ ସଙ୍ଗର ଉଦ୍ଭବ ଯାହାଠାରୁ ହୁଏ ତାହାର ନାମ ରଜଗୁଣ ବୋଲି ଗ୍ରହଣ କଲେ ରଜଗୁଣ ସେ ଦୁହିଁଙ୍କର କାରଣ ହୋଇଯାଏ। ବୀଜ ବୃକ୍ଷ ନ୍ୟାୟରେ ଉଭୟ କଥା ଠିକ୍। ଅତଏବ ଏହାର ଦୁଇଟି ଅର୍ଥ କରାଯାଇପାରେ। ପ୍ରଶ୍ନ, କର୍ମମାନଙ୍କର ସଙ୍ଗ କ'ଣ? ତାହାଦ୍ୱାରା ରଜଗୁଣ ଜୀବାତ୍ମାକୁ କିପରି ବାନ୍ଧେ? ଉତ୍ତର, ଏସବୁ କର୍ମ ମୁଁ କରୁଛି। କର୍ମରେ ଏପରି କର୍ତ୍ତାପଣ ଅଭିମାନ ରଖିବା ଓ ଅଭିମାନପୂର୍ବକ ମୋତେ ଏଥିରୁ ଅମୁକ ଫଳ ମିଳିବ ବୋଲି ଧରିନେବା ହିଁ କର୍ମ ସହିତ ତଥା କର୍ମଫଳ ସହିତ ନିଜର ସମ୍ବନ୍ଧ ସ୍ଥାପନ କରିବା। ଏହା ହିଁ କର୍ମସଙ୍ଗ। ଏହାଦ୍ୱାରା ରଜଗୁଣ ଜୀବାତ୍ମାକୁ ଜନ୍ମ ମୃତ୍ୟୁ ରୂପକ ସଂସାରରେ ବାନ୍ଧି ରଖେ। ବର୍ତ୍ତମାନ ତମୋଗୁଣର ସ୍ୱରୂପ ଓ ତାଦ୍ୱାରା ଜୀବାତ୍ମାକୁ ବନ୍ଧନ କରିବାର ପ୍ରଣାଳୀ କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।